ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ବରଗଛପଡ଼ାଠାରେ ଏକ ନୂତନ ଢଙ୍ଗର ଗଣେଶ ଭଗବାନଙ୍କ ମୂର୍ତ୍ତି ତିଆରି ହୋଇଛି। ଟଙ୍କିକିଆ, 2 ଟଙ୍କିଆ, ଆଠିଣି, ଚାରିଣି, ଏହିପରି ବିଭିନ୍ନ 5 ଟଙ୍କିଆ ଏହିପରି କଏନ୍ରେ ତିଆରି ହେଇଛି ଗଣେଶ ମୂର୍ତ୍ତି। ଦେଖିବାକୁ ଭାରି ସୁନ୍ଦର ଦିଶୁଛନ୍ତି। ଲୋକମାନେ, ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି। ଏକ ସୌନ୍ଦର୍ଯ୍ୟ ଦିଶୁଛନ୍ତି ଗଣେଶ ମୂର୍ତ୍ତି। ଏହାପରେ ବରଗଛପଡ଼ାର କମିଟି, ଗଣେଶ ମୂର୍ତ୍ତି ବସାଇବା କମିଟି ବାଲେ କିଛି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଗଣେଶ ଭଗବାନଙ୍କୁ 3 ଦିନ ରଖିବେ, କାଲିକି ବିସର୍ଜନ କରିବେ ବୋଲି କହୁଛନ୍ତି। ଶୁଣନ୍ତୁ ଏହାପରେ କ'ଣ କହୁଛନ୍ତି କମିଟି ବାଲେ। ଦେଖନ୍ତୁ କି ସୁନ୍ଦର ଦିଶୁଛନ୍ତି ଭଗବାନ ମୂର୍ତ୍ତି। ଖାଲି କଏନ୍ରେ ତିଆରି ହେଇଛନ୍ତି ଭଗବାନ ମୂର୍ତ୍ତି। ଏହାପରେ କମିଟି ବାଲେ କିଛି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବରଗଛପଡ଼ା କମିଟି ବାଲେ, ବରଗଛପଡ଼ାର ଗଣେଶ ମୂର୍ତ୍ତି ବନେଇବା କମିଟି ବାଲେ, ଶୁଣନ୍ତୁ।
ଏଇଟା କେନର ଭଗବାନ ଏଇଟା?
ଏଟା ଜୁନାଗଡ଼ ବରଗଛପଡ଼ା।
ଏଟା ତମେ କିଏ କିଏ କରିଛ ଏଇଟା ସବୁ?
ଏଟା ଆମର ପଡ଼ାର ପିଲାମାନେ ସବୁ, ବରଗଛ ପଡ଼ାର ପିଲାମାନେ।
କେତେ ଦିନ ବସେଇବ ଏ ମୂର୍ତ୍ତି?
ଏଟା କାଲକେ ଏଟା ବିସର୍ଜନ ହେଇଯିବା।
ଏଟା ନୂଆ କରି ବନେଇଛ, ଗୋଟେ କଏନ୍ର ମୂର୍ତ୍ତି ବନେଇଛ ନାଇଁ କେଁ?
ହଏ, ଆମର ସବୁ ପିଲାମାନେ ଚାହିଁଲେ କି ଆମର ପଡ଼ାନେ ଗୋଟେ ନୂଆ ଷ୍ଟାଇଲ୍ ଗୋଟେ ହଉ ବୋଲିକିନା, ଗୋଟେ ପୂଜା ଗୋଟେ ବେଲେ ମୂର୍ତ୍ତି ଗୋଟେ ବେଲେ ଗୋଟେ ଅନୋଖା ହଉ ବୋଲିକିନା।
ଏଟା ଟଙ୍କିଆ 2 ଟଙ୍କା କଏନ୍ ଲଗେଇଛ କେଁ?
ଟଙ୍କିଆ 2 ଟଙ୍କିଆ କଏନ୍, ଚେୟାର ନିଆ 25 ପଇସି, 8 ନି ଟଙ୍କି, 2 ଟଙ୍କି, 5 ଟଙ୍କି।
ଜୁନାଗଡ଼ ଭିତରେ ଏଇଟା ଗୋଟେ ନୂଆ କରି ବନା ହେଇଛେ ନାଇଁ କେଁ?
ହଏ।
ତମର ନାଁ କାଣା?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।